ପରମାଣୁ ଆକ୍ରମଣ ଭୟ ଭିତରେ ନାଟୋ ଆରମ୍ଭ କରିଛି ପରମାଣୁ ସମରାଭ୍ୟାସ। ବେଲଜିୟମରେ ହେଉଥିବା ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି ନାଟୋର 14ଟି ଦେଶ। ଆକାଶରେ ରଣକୌଶଳ ଦେଖାଇଛନ୍ତି 60ରୁ ଅଧିକ ପରମାଣୁ ଅସ୍ତ୍ରବାହୀ ବିମାନ। ନ୍ୟୁକ୍ଲିୟର ଏକ୍ସରସାଇଜ ଜରିଆରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି ନାଟୋ। ଏପଟେ ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ ଥର ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଆଟାକ୍ କରିଛି ରୁଷିଆ। ଡ୍ରୋନ୍ ଆକ୍ରମଣରେ ଥରି ଉଠିଛି କିଭ୍ ସହର। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆମେରିକା ରୁଷିଆର ଏହି ଆକ୍ରମଣକୁ ନିନ୍ଦା କରିଛି।
ନାଟୋର ପରମାଣୁ ସମରାଭ୍ୟାସ, 14 ଦେଶର 60ରୁ ଅଧିକ ଫାଇଟର ଜେଟ୍ ସାମିଲ। କମ୍ପୁଛି ବେଲଜିୟମ, ବ୍ରିଟେନ ଆକାଶ। B-52, Tu-160, F-16 ଉପରେ ନଜର। ଆରମ୍ଭ ହୋଇଛି ନାଟୋର ପରମାଣୁ ସମରାଭ୍ୟାସ। ବେଲଜିୟମରେ ହେଉଥିବା ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି ନାଟୋର 14 ଦେଶ। ସାମିଲ ହୋଇଛି 60ରୁ ଅଧିକ ପରମାଣୁ ଅସ୍ତ୍ରବାହୀ ବିମାନ। ଏଥିରେ ରହିଛି ଆମେରିକାର B-52 bomber. ସେଭଳି ପରମାଣୁ ବୋମା ନିକ୍ଷେପ ଅଭ୍ୟାସ କରିବ F-16 ଏବଂ Tu-160। ମନିଟ୍ ଏୟାରବେସ୍ରୁ ଉତ୍ତର ଡାକୋଟା ଯାଏଁ ଉଡ଼ିବ ପରମାଣୁ ବହନ କରୁଥିବା ଏହି ବୋମାବର୍ଷୀ ବିମାନ। ଷ୍ଟେଡଫାଷ୍ଟ ନୁନ୍ ନାଁରେ ନାଟୋ କରି ଆସୁଛି ଏହି ସମରାଭ୍ୟାସ। ଅକ୍ଟୋବର 30 ଯାଏଁ ଚାଲିବ ନ୍ୟୁକ୍ଲିୟର ଏକ୍ସରସାଇଜ। 17 ଦିନ ଧରି ଚାଲିବ ଏହି ପରମାଣୁ ସମରାଭ୍ୟାସ। ଏହି ସମରାଭ୍ୟାସ ଜରିଆରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ ନାଟୋ। ପ୍ରତ୍ୟେକ ବର୍ଷ ନାଟୋର ବିଭିନ୍ନ ଉପଯୋଗୀ ରାଷ୍ଟ୍ର ଏହି ସମରାଭ୍ୟାସ ଆୟୋଜନ କରିଥାନ୍ତି। ଏହି ସମୟରେ ପରମାଣୁ ଅସ୍ତ୍ରଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧାସ୍ତ୍ର ବ୍ୟବହାର ଅଭ୍ୟାସ କରିଥାନ୍ତି ନାଟୋ ଦେଶ। ବେଲଜିୟମ ଚଳିତ ବର୍ଷ ଏହି ଷ୍ଟେଡଫାଷ୍ଟ ନୁନ୍ର ଆୟୋଜନ କରିଛି। ବେଲଜିୟମ, ଉତ୍ତର ସାଗର ଏବଂ ବ୍ରିଟେନର ଆକାଶ ମାର୍ଗରେ ନାଟୋ ଦେଶ ଏହି ସମରାଭ୍ୟାସ କରିଛି। ପଶ୍ଚିମ ଗଣମାଧ୍ୟମର ନାଟୋର ଏହି ପରମାଣୁ ସମରାଭ୍ୟାସକୁ ରୁଷ ୟୁକ୍ରେନ ଯୁଦ୍ଧ ସହିତ ଯୋଡୁନଥିଲେ ବି ଏହା ମସ୍କୋର ଟେନସନର କାରଣ ହୋଇପାରେ। ସେପଟେ ନାଟୋ ପକ୍ଷରୁ କୁହାଯାଇଛି, ଏହାର ବାର୍ଷିକ ପରମାଣୁ ସମରାଭ୍ୟାସ ବାତିଲ କରାଯାଇଥିଲେ ବିଶ୍ୱକୁ ଏକ ନକାରାତ୍ମକ ବାର୍ତ୍ତା ଯାଇଥାନ୍ତା। ଗତ ସପ୍ତାହରେ ବିଡେନ ଚେତାଇ ଦେଇଥିଲେ, ରୁଷିଆ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କଲେ ଏହାର ଜବାବ ଦେବାକୁ ଯୁଦ୍ଧକୁ ପ୍ରବେଶ କରିବ ନାଟୋ। ଏହି ସମୟରେ ନାଟୋର ସମରାଭ୍ୟାସ ଅନେକ ଆକଳନ ସୃଷ୍ଟି କରିଛି। ସେପଟେ ପୁଣି ଥରିଛି ୟୁକ୍ରେନ ରାଜଧାନୀ କିଭ୍। ଆକାଶରେ ରୁଷିଆ ସେନାର ଡ୍ରୋନ୍। ଡ୍ରୋନ୍ ଆଟାକରେ ଛାରଖାର କିଭ୍ ସହର। ଗତ 10 ତାରିଖରେ ୟୁକ୍ରେନ ରାଜଧାନୀ କିଭ୍ ଉପରେ ହୋଇଥିବା ରୁଷିଆର ଆକ୍ରମଣ ମନରୁ ଲିଭିନି। ପୁଣି ଥରେ କିଭ୍ ଉପରେ ଭୟଙ୍କର ଆଟାକ୍ ହୋଇଛି। ସୋମବାର ଏହି ଆକ୍ରମଣ କରିଥିଲେ ରୁଷିଆ ସେନା। ସବୁକିଛି ଠିକଠାକ ଥିଲା, ହେଲେ ହଠାତ୍ ବାଜିଲା ଯୁଦ୍ଧର ସାଇରନ୍। ଆଉ କିଛି ସମୟ ପରେ ଆକାଶରେ ଚକ୍କର କାଟିଥିଲା ପୁତିନଙ୍କ ଡ୍ରୋନ୍। ଦେଖୁ ଦେଖୁ ଭୟଙ୍କର ଡ୍ରୋନ୍ କରିଚାଲିଲା ଗୋଟିଏ ପରେ ଗୋଟିଏ ଆକ୍ରମଣ। କିଭ୍ ସହରର ଅନେକ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଛନ୍ତି ମସ୍କୋ ସେନା। କାମିକାଜେ ଡ୍ରୋନ୍ ଜରିଆରେ ରୁଷ ହାମଲା କରିଥିବା ଜଣାପଡ଼ିଛି। ଏହି ଡ୍ରୋନ୍ ଅତି ଭୟଙ୍କର ହୋଇଥିବା ବେଳେ ନିଜର ଲକ୍ଷ୍ୟସ୍ଥଳ ହାସଲ କରିବାରେ ବେଶ୍ ମାହିର। ଏଥିପାଇଁ ଏହି ଭୟଙ୍କର ଡ୍ରୋନ୍କୁ ବ୍ୟବହାର କରିଥିଲେ ପୁତିନ ସେନା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ସକାଳ 6:30 ସମୟରେ ରୁଷିଆ ସେନା କରିଛି ଏହି ଡ୍ରୋନ୍ ଆକ୍ରମଣ। ଦେଖନ୍ତୁ କିଭଳି ଆକାଶରେ ଉଡୁଛି ରୁଷିଆ ଡ୍ରୋନ୍, ଆଉ ଏହାକୁ ପ୍ରତିହତ କରିବା ପାଇଁ ଗୁଳି ଚଳାଉଛନ୍ତି ଜେଲେନ୍ସ୍କି ସେନା। ରାସ୍ତାରେ ଯିଏ ଯୁଆଡ଼େ ପାରୁଛନ୍ତି ସିଆଡ଼େ ଧାଁ ଦୌଡ଼ କରୁଛନ୍ତି। ରାସ୍ତାରେ ଧାଡ଼ି ହୋଇ ଛିଡ଼ା ହେଉଛି ଆମ୍ବୁଲାନ୍ସ। ଆଲର୍ଟ ମୁଡ୍ରେ କିଭ୍ ସେନା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ୟୁକ୍ରେନ ଯୋଦ୍ଧା। ହେଲେ ରୁଷିଆ ସେନାର ବାରମ୍ବାର ଆକ୍ରମଣ ପୁଣି ଥରେ କିଭ୍କୁ ଥରାଇ ଦେଇଛି। ଗତ ଶୁକ୍ରବାର ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ ଉପରେ ଆଉ ବଡ଼ ହମଲା କରିବା ପାଇଁ ସେଭଳି କିଛି ଯୋଜନା ନାହିଁ। ରୁଷ ୟୁକ୍ରେନକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଚାହୁଁନି। ହେଲେ ପୁତିନଙ୍କ ସେ ବୟାନ ପଛରେ କିଛି ଏଭଳି ଉଦ୍ଦେଶ୍ୟ ବାରି ହୋଇପଡୁଥିଲା, ଯାହା ସୋମବାର ଦେଖିବାକୁ ମିଳିଛି। ଗତ 10 ତାରିଖରେ କିଭ୍ ଉପରେ 84ଟି ମିସାଇଲ ମାଡ଼ କରିଥିଲେ ରୁଷିଆ ସେନା। ଏଥିରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 105 ଜଣ ଆହତ ହୋଇଥିଲେ। ଏବେ ପୁଣି ଥରେ କିଭ୍ ଉପରେ ହୋଇଛି ଆକ୍ରମଣ। କେବଳ କିଭ୍ ନୁହେଁ, ଅନ୍ୟ ସହର ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା, ଯାହାକୁ ନେଇ ଚିନ୍ତାରେ ୟୁକ୍ରେନବାସୀ। ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ରୁଷିଆ ନାଟୋକୁ ଟେନସନ ଦେବା ପାଇଁ ପ୍ରସ୍ତୁତି ଚଳାଇଛି। 11ଟି ଆଣବିକ ବୋମାବର୍ଷୀ ବିମାନ ମୁତୟନ କରିଛି ମସ୍କୋ। ରୁଷର ଓଲେନ୍ୟା ବିମାନ ଘାଟିରେ ଏହି 11ଟି ଆଣବିକ ବୋମାବର୍ଷୀ ବିମାନ ତୟାର ହୋଇ ରହିଛନ୍ତି, ଯାହାଫଳରେ ଫିନଲାଣ୍ଡ, ନରୱେକୁ ବିପଦ ଘନେଇବାରେ ଲାଗିଛି। ଗୋଟିଏ ପଟେ ୟୁକ୍ରେନ ଉପରେ ଆକ୍ରମଣ, ଏପଟେ ନାଟୋର ପରମାଣୁ ସମରାଭ୍ୟାସ ୟୁରୋପ ପାଇଁ ବିପଦ ସୃଷ୍ଟି କରିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।